ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁ ନମଃ। ସତ କଥା ଭାଇ, ଯଦି ଜୀବନରେ ଆମେ ଦୁଃଖରେ ରହିବା, ସମସ୍ତଙ୍କ ପାଇଁ କାନ୍ଦିବା, ତାହେଲେ ଆମେ ବୋଧେ ଆମ ନିଜ କଥା ଭୁଲିଯିବା। କେତେବେଳେ କେତେବେଳେ ଆମେ ନିଜ କଥାକୁ ମନେ ପକାଇବା ଆଉ ନିଜକୁ ମନେ ପକାଇବା ଦରକାର, ନିହାତି ଦରକାର। ଏ ଦୁନିଆରେ ସମସ୍ତଙ୍କ ପାଇଁ କାନ୍ଦିଲେ ବୋଧେ ସମସ୍ତେ ଆମ ସହିତ ଯିବେନି, ଆଉ ଦୁନିଆରେ ସମସ୍ତଙ୍କ ପାଇଁ ଝୁରିଲେ ସମସ୍ତେ ଆମ ସହିତ ରହିବେନି। ତ ନିଜ ପାଇଁ କେତେବେଳେ କାନ୍ଦିବା ଦରକାର, ନିଜ ପାଇଁ କେତେବେଳେ ଭାବିବା ବି ଦରକାର। କର୍କଟ ରାଶି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ରାଶି ଚକ୍ରର ଗୋଟେ ବହୁତ ମାନେ ପ୍ୟାରା ରାଶି, ବହୁତ ଭଲ ଚତୁର୍ଥ ନମ୍ବର ରାଶି। ଚନ୍ଦ୍ରମା ହେଉଛି ଆପଣଙ୍କର ସ୍ୱାମୀ। ତ ଆପଣମାନେ ବେଳେବେଳେ ମାନେ କ'ଣ କି ଅନ୍ୟମାନଙ୍କ ପାଇଁ ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା, ଅନ୍ୟମାନଙ୍କ ପାଇଁ ଭାବିବା ଆଉ ସମସ୍ତଙ୍କ ପାଇଁ ଚିନ୍ତା କରିବା ଭାବନା ରହିଯାନ୍ତି। ବେଳେ ନିଜ କଥା ଭାବନ୍ତୁ। ଭଗବାନ ଆପଣଙ୍କୁ ବି ଆପଣଙ୍କ ଶରୀର ଦେଇଛନ୍ତି, ଦେହ ଦେଇଛନ୍ତି, ଆଉ ନିଜ କଥା ଭାବିବା ଆପଣଙ୍କର ସବୁଠୁ ମାନେ ବହୁତ ବଡ଼ ଗୋଟେ କାମ, ସବୁଠୁ ବଡ଼ କାମ କହିବାକୁ ଗଲେ ସବୁଠୁ ବଡ଼ ଦାୟିତ୍ୱ ଆପଣଙ୍କ ପାଇଁ। ହଁ ଆଜ୍ଞା, ତ ଚାଲନ୍ତୁ ଆଜି ଟେରୋ କାର୍ଡ଼ରୁ ଦେଖିବା ଆପଣଙ୍କ ପାଇଁ କ'ଣ ଅଛି ଆଗାମୀ ଭବିଷ୍ୟତକୁ, ଆପଣଙ୍କ ସହିତ ଅଗଷ୍ଟ ମାସରେ କ'ଣ ସବୁ ଘଟିବାକୁ ଯାଉଛି, ଆଉ ଅଗଷ୍ଟ ମାସ ପାଇଁ ଆପଣଙ୍କ ପାଇଁ ମାଆଙ୍କର କ'ଣ ସବୁ ଗାଇଡେନ୍ସ ଅଛି ବା ଟେରୋରୁ କ'ଣ ସବୁ ଡିଭାଇନ୍ ମେସେଜ ଅଛି ଆପଣଙ୍କ ପାଇଁ, ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ବିଜନେସ୍, ଆପଣଙ୍କ କେରିୟର, ଆପଣଙ୍କର ପାଠପଢ଼ା ଆଉ ହେଲ୍ଥକୁ ନେଇକି କ'ଣ ସବୁ ଗାଇଡେନ୍ସ ଅଛି, ସବୁ କିଛି କଥାକୁ ଆଜି ଟେରୋ ମାଧ୍ୟମରେ ଆମେ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆରମ୍ଭ କରିବା। ତ ଭିଉଅର୍ସ, ଫାର୍ଷ୍ଟ ଆମେ ଦେଖିବା କ'ଣ ଆପଣଙ୍କ ପାଇଁ ଗାଇଡେନ୍ସ ଆସୁଛି। ଜୟ ମା ଜଗତ ମାତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ ନମସ୍ତସ୍ତୈ ନମୋ ନମଃ। ଜୟ ହୋ ମା ଭଗବତୀ କି। କୁହନ୍ତୁ ମା, ମୋ ଭିଉଅର୍ସଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଅଛି? ଜୟ ମା ଦୁର୍ଗେ, ଜୟ ମା ଭଗବତୀ, ଜୟ ମା ବିନ୍ଧ୍ୟବାସିନୀ। ଓକେ, ଫାର୍ଷ୍ଟ କାର୍ଡ଼ ବାହାରି ଯାଇଛି। ସେକେଣ୍ଡ, ଜୟ ମା ଦୁର୍ଗା। ଫ୍ୟାମିଲିରେ ଫ୍ୟାମିଲି ନେଇକି କିଛି ପ୍ରୋବ୍ଲେମ୍ ବାହାରିଛି। ସେକେଣ୍ଡ ଫାର୍ଷ୍ଟ କାର୍ଡ଼ ବାହାରିଛି ପେଜ୍ ଅଫ୍ ୱାନ୍ସ। ଆପଣଙ୍କୁ କୁହାଯାଉଛି, ଯଦି ଆପଣଙ୍କୁ ଫାର୍ଷ୍ଟ ଗାଇଡେନ୍ସ, ଦୁଇଟା ଗାଇଡେନ୍ସ ବାହାରିଛି, ମୁଁ ଆପଣଙ୍କ ପାଇଁ ନେବାକୁ ଚାହିଁବି। ବହୁତ ସୁନ୍ଦର ଗାଇଡେନ୍ସ ବାହାରିଛି ଆପଣଙ୍କ ପାଇଁ। ପେଜ୍ ଅଫ୍ ୱାନ୍ସର ଗାଇଡେନ୍ସ ବାହାରିଛି। ଆପଣଙ୍କୁ ବହୁତ ସିରିୟସ୍ ହେବାର ଅଛି ଆପଣଙ୍କ କ୍ୟାରିୟର ପ୍ରତି, ଆପଣଙ୍କ ଆତ୍ମଜାଗୃତି କରିବାର ଅଛି, ନିଜ ଉପରେ ଫୋକସ୍ କରିବାର ଅଛି। ଆପଣ କହିବେ କାହିଁକି ନିଜ ଉପରେ ଫୋକସ୍ କରିବେ? ଏଠି କାର୍ଡ଼ ହିଁ ବାହାରିକି ଆସିଛି, ପେଜ୍ ଅଫ୍ ୱାନ୍ସର ମାଇନର ଆରକାନାର କାର୍ଡ଼ ବାହାରିକି ଆସିଛି, ଟେରୋର ମାଇନର ଆରକାନା କାର୍ଡ଼। ଆପଣଙ୍କୁ କୁହାଯାଉଛି ଏଠି ନିଜ ଉପରେ ଫୋକସ୍ କରିବା କଥା। ଆଉ କୁହାଯାଇଛି ଏଠି ସେଲ୍ଫ, ମାନେ ଯେମିତିକା ଆପଣ ନିଜେ ଜାଗୃତି ହୁଅନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିକି ଜାଗୃତ ହୁଅନ୍ତୁ। କାହିଁକିନା ଆପଣ ବହୁତ ଭଟକୁଛନ୍ତି ଏଠି ସେଠି, ବହୁତ ଜାଗାରେ ଆପଣଙ୍କର ଧ୍ୟାନ ଭଟକୁଛି, ବାସ୍ ବହୁତ ଜାଗାରେ ଆପଣ ମନ ଭଟକୁଛି ଆପଣଙ୍କର। ଆପଣଙ୍କ ପାଖରେ ଯେତିକି ଫୋକସନେସ୍ ଅଛି, ଆପଣଙ୍କ ପାଖରେ ଯେତିକି ପାୱାର ଅଛି, ଚନ୍ଦ୍ରମା ମାଙ୍କ ପ୍ରତୀକ ହୋଇଥାଏ, ତ ଆପଣଙ୍କ ପାଖରେ ଯେତିକି ବ୍ଲେସିଂ ଅଛି, ତ ଆପଣ ସେଟାକୁ ୟୁଜ୍ କରୁନାହାନ୍ତି। ଆପଣଙ୍କୁ କୁହାଯାଉଛି ଯେ ଯଦି ଆପଣ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଯଦି ଆପଣ ବେଶୀ ସୋସିଆଲ ବି ହେଉଛନ୍ତି, ତ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ବେଶୀ ଆପଣ ଚେଷ୍ଟା କରନ୍ତୁ। ଗାଇଡେନ୍ସ ରହିବ ଯେ ଆପଣ ନିଜେ ନିଜକୁ ଚିହ୍ନିବା ପାଇଁ, ଅନ୍ତର୍ନିହିତ ଶକ୍ତିକୁ ଜାଗୃତ କରିବା ପାଇଁ, ଆପଣଙ୍କ ଭିତରେ ସବୁ ଭୟ, ସବୁ ଦୁର୍ବଳତାକୁ ନାଶ କରନ୍ତୁ। ଫାର୍ଷ୍ଟ କଥା ବାହାରିଛି ପେଜ୍ ଅଫ୍ ୱାନ୍ସର। ଫ୍ୟାମିଲି ନେଇକି କିଛି କଥା ଇସ୍ୟୁ ଦେଖାଯିବ ଆପଣଙ୍କର। ଫ୍ୟାମିଲି ପ୍ରୋବ୍ଲେମରେ କିଛି ମୋତେ ଲାଗୁଛି ଫ୍ୟାମିଲିରେ କିଛି କଥାରେ ଆପଣଙ୍କୁ, ଆପଣଙ୍କ ସହିତ କିଛି କଥାରେ ଆପଣଙ୍କୁ କିଛି ଫ୍ୟାମିଲିରେ ଆପଣଙ୍କୁ କୁହାଯାଉଛି, ଏଠି ଫ୍ୟାମିଲି ଲାଇଫ୍ କଥା କିଛି କୁହାଯାଉଛି। ସୂର୍ଯ୍ୟଙ୍କ କାର୍ଡ଼ ବାହାରିଛି, ମାଇନର ଆରକାନାର କାର୍ଡ଼ ବାହାରିଛି। ଆପଣଙ୍କୁ ଫ୍ୟାମିଲିରେ ଆପଣଙ୍କୁ ଭଲ ପାଇବା ବନେଇ ରଖିବାକୁ କୁହାଯାଉଛି। ଆପଣଙ୍କୁ କୁହାଯାଉଛି ଫ୍ୟାମିଲି ଭିତରେ, ଆପଣଙ୍କ ପରିବାର ଭିତରେ ଆପଣଙ୍କର ଯେମିତି ଭଲ ପାଇବା ଥିଲା ସମସ୍ତଙ୍କ ପ୍ରତି, ଆପଣମାନେ ସମସ୍ତଙ୍କ ପ୍ରତି ସେମିତି ଭଲ ପାଇବା ଆଉ ସମସ୍ତଙ୍କ କଥାକୁ ଶୁଣନ୍ତୁ। ଆପଣ ନିଜର କଥାକୁ ସବୁବେଳେ ରଖିବା ଆଗରୁ, ଆପଣ ତ ଡିସିସନ୍ ଏକା ନିଅନ୍ତିନି କର୍କଟ ରାଶି ବାଲା, ତ ଆପଣମାନେ ଯେତେବେଳେ ବି ଆପଣଙ୍କର କଥାକୁ ରଖୁଛନ୍ତି, ଆଗେ ଅନ୍ୟମାନଙ୍କର କଥାକୁ ନିଅନ୍ତୁ, ତାପରେ ଆପଣଙ୍କ କଥାକୁ ରଖିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ଗାଇଡେନ୍ସ ଆସିବ। ସମସ୍ତଙ୍କ କଥାକୁ ଶୁଣନ୍ତୁ, ଫ୍ୟାମିଲିରେ ଆପଣ ସମସ୍ତଙ୍କ କଥାକୁ ଶୁଣନ୍ତୁ, କାହିଁକିନା ଆପଣଙ୍କ କଥା ରଖିବା ଆଗରୁ ଆପଣ ସମସ୍ତଙ୍କ କଥା ଶୁଣିବା ଦରକାର। ତ ଆଉ କ'ଣ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି ମା? ଆଉ କ'ଣ ଡିଭାଇନ୍ସ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି? ଆଉ ଡିଭାଇନଙ୍କର କ'ଣ ସବୁ ଗାଇଡେନ୍ସ ଅଛି? ଏଞ୍ଜେଲଙ୍କର କ'ଣ ସବୁ ଗାଇଡେନ୍ସ ଅଛି? ଓକେ, ଦ ଏମ୍ପ୍ରେସର କାର୍ଡ଼ ବାହାରିଛି, ଦ ମେଜର ଆରକାନାର କାର୍ଡ଼ ବାହାରିଛି, ବହୁତ ଭଲ କଥା ବାହାରିଛି।
ପ୍ରେମ କରନ୍ତୁ, ମାନେ ଭଲ ପାଆନ୍ତୁ। କାହାକୁ ଭଲ ପାଇବେ ଆପଣ? ଆପଣଙ୍କ ପାର୍ଟନରକୁ ଭଲ ପାଆନ୍ତୁ। ଆପଣ ଆପଣଙ୍କ ଯଦି ମ୍ୟାରେଜ୍ କରୁଛନ୍ତି ତାଙ୍କୁ, ତାହେଲେ ବହୁତ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭିତରେ ଭଲ ପାଇବା ହେବା ଦରକାର। ପ୍ରେମ ମାନେ ଯେମିତିକି ଆପଣଙ୍କ ପାର୍ଟନରଙ୍କ ପ୍ରତି ଲୟାଲ ହୁଅନ୍ତୁ ବା ଭଲ ପାଆନ୍ତୁ, କାହିଁକିନା ଆପଣଙ୍କ ପାର୍ଟନରଙ୍କର କେଇଠି ନା କେଇଠି ଆପଣଙ୍କୁ କେୟାର ନେବାକୁ ଏଠି କୁହାଯାଉଛି। ଆପଣଙ୍କ ପ୍ରତି ଆପଣଙ୍କ ପାର୍ଟନରଙ୍କର କେୟାର ନହେଲେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ଭଲ ପାଇବା ବହୁତ ମିଳିବ। ଆପଣଙ୍କ ଏ ମାସରେ, ଅଗଷ୍ଟ ମାସରେ ଆପଣଙ୍କ ପାର୍ଟନରଙ୍କ ଭଲ ପାଇବା ଆପଣଙ୍କୁ ବହୁତ ମିଳିବ, ମିଳିବାର ସମ୍ଭାବନା ଅଛି। କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କର ବି କେୟାର ନେବାର ଅଛି, ବହୁତ ସାରା କେୟାର ନେବାର ଅଛି। ବହୁତ ସାରା କଥାରେ ତାଙ୍କୁ ସପୋର୍ଟ ବି କରନ୍ତୁ, ବହୁତ ସାରା କଥାରେ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦ ଏମ୍ପ୍ରେସର କାର୍ଡ଼ ବାହାରିକି ଆସିଛି। ଏଠି କହୁଛି ଯେ ସେ ଯାହା କହୁଛନ୍ତି ବା ତାଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ବା ସେ ଯେଇଟା କହିବାକୁ ଚାହୁଁଛନ୍ତି, ଆପଣ ଯଦି ସେଇଟାକୁ ବୁଝିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ଆଉ ଏମ୍ପ୍ରେସର କାର୍ଡ଼ କହୁଛି ଗୋଟେ ଫ୍ୟାସନେଟେଡ଼, ଗୋଟେ ସଜେଇକି ରହିବା, ଗୋଟେ ଭଲ ଦେଖାଯିବା, ଗୋଟେ ମାନେ ଦ ଏମ୍ପ୍ରେସ୍ କହୁଛି ହାର୍ଟର ଏଠି ସିମ୍ବଲ ଅଛି। ଦ ମେଜର ଆରକାନର କାର୍ଡ଼, ବହୁତ ପଜିଟିଭ୍ କାର୍ଡ଼ ବାହାରିଛି। ଅଗଷ୍ଟ ମାସ ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାର ଅଛି, ନିଜର ଚେହେରା, ନିଜ ଦେହ ଉପରେ, ନିଜକୁ ସଜାସଜି କରିବାରେ, ନିଜଙ୍କ ପାର୍ଟନରକୁ ଖୁସିରେ ରଖିବାରେ, ଏସବୁରେ ଆପଣଙ୍କୁ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଅଛି। କୌଣସି ଝଗଡ଼ା ଲଫଡ଼ାରେ ଆପଣଙ୍କୁ ପଡ଼ିବାର ନାହିଁ। ବହୁତ କିଛି କଥା ଡିଭାଇନର ମେସେଜ ରହୁଛି, ତ ଆପଣମାନେ ଯଦି ମାନିବେ, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ଦେଖିବା ଆପଣଙ୍କର ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ଏଜୁକେସନକୁ ନେଇକି କ'ଣ ବାହାରିକି ଆସୁଛି। ଯଦି ପିଲାମାନେ ଏଜୁକେସନ୍ କରୁଛନ୍ତି, ପାଠ ପଢ଼ୁଛନ୍ତି, ତ ପାଠପଢ଼ା ନେଇକି କ'ଣ ଗାଇଡ଼େନ୍ସ ରହିବ ଆପଣଙ୍କ ପାଇଁ? ପାଠ ପଢ଼ା ନେଇକି ଆପଣଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ? ପଢ଼ା ନେଇକି ଆପଣଙ୍କ ପାଇଁ କେମିତି ରହିବ? ଓକେ, ପଢ଼ା ନେଇକି ଦ ହାଇ ପ୍ରିଷ୍ଟିୟସ୍ କାର୍ଡ଼ ବାହାରିକି ଆସିଛି। ବୋଧେ ମେଜର ଆରକାନାର, ବୋଧେ ଡିଭାଇନଙ୍କର ମେସେଜ, ମାଙ୍କର ମେସେଜ, ଯେଉଁ ଆପଣଙ୍କ ପାଇଁ ଦ ହାଇ ପ୍ରିଷ୍ଟିୟସ୍ ଏନର୍ଜି ବାହାରିଛି। ତ କେଇଠି ନା କେଇଠି ଅଗଷ୍ଟ ମାସ ଆପଣଙ୍କ ପାଇଁ ବି ପଜିଟିଭ୍ ରହିବ, ବହୁତ ପଜିଟିଭ୍ ରହିବ ଅଗଷ୍ଟ ମାସ ଆପଣଙ୍କ ପାଇଁ। ଦ ହାଇ ପ୍ରିଷ୍ଟିୟସ୍ର ଏନର୍ଜି ବାହାରିଛି। ଦାୟିତ୍ୱ ତ କେଇଠି ନା କେଇଠି ଆପଣଙ୍କ ଉପରେ ବଢ଼ୁଛି। ଏଇ ଚନ୍ଦ୍ରମାଙ୍କର ଏନର୍ଜି ଅଛି। ଦାୟିତ୍ୱ ନା ଦାୟିତ୍ୱଟା ଆପଣଙ୍କ ଉପରେ କେଇଠି ନା କେଇଠି ଆପଣଙ୍କୁ ବହୁତ ଦାୟିତ୍ୱ ତ ନେବାକୁ ପଡ଼ିବ। ଆପଣଙ୍କ ବିଜନେସ୍ କ୍ଷେତ୍ରରେ ହଉ, କାମ ସେକ୍ଟରରେ ହଉ, ଆପଣଙ୍କୁ କେଇଠି ନା କେଇଠି ଦାୟିତ୍ୱ ଆପଣ ନେବେ। ବଟ୍ ଏ ଦାୟିତ୍ୱ ନେବା ସହିତ ଆପଣଙ୍କୁ କୁହାଯାଉଛି ଏଠି, ଆପଣ ଯାହା ବି କିଛି ଦାୟିତ୍ୱ ନିଅନ୍ତୁ, ଯାହା ବି କିଛି କାମ କରନ୍ତୁ ବା ପଢ଼ା ପାଇଁ ଯଦି ଏଜୁକେସନ୍ କରୁଛନ୍ତି, ତାହେଲେ ଏଜୁକେସନ୍ ଆପଣଙ୍କୁ ତ ଦାୟିତ୍ୱ ବଢ଼ିବ, ଆପଣଙ୍କୁ ପାଠପଢ଼ାରେ ଟିକେ ବୋଝ ବଢ଼ିବ। କିନ୍ତୁ ଆପଣଙ୍କୁ କୁହାଯାଉଛି ନେଗେଟିଭ୍ ଚିନ୍ତା କରିବା ମନା, ଯେ ଆପଣ ଗୋଟେ ପଜିଟିଭ୍ ସାଇଡ଼୍ରୁ ଦେଖନ୍ତୁ। ମାନେ ଆପଣଙ୍କ ଭିତରେ ନଲେଜ ବଢ଼ୁଛି। ଅଗଷ୍ଟ ମାସ ଆପଣ ନଲେଜେବୁଲ୍ ହେଉଛନ୍ତି, ବହୁତ କଥାକୁ ଜାଣୁଛନ୍ତି, ବହୁତ କଥାକୁ ମାନେ ଠିକ୍ ଜିନିଷଟାକୁ ଜାଣୁଛନ୍ତି। ଫେମିନାଇନ୍ ଏନର୍ଜି ଆସିଛି, ତ ମୋତେ କେଇଠି ଲାଗୁଛି, କେଇଠି ନା କେଇଠି ଲାଗୁଛି ଆପଣଙ୍କୁ, ଆପଣଙ୍କର ତ ଫେମିନାଇନ୍ ଏନର୍ଜି, ଆପଣଙ୍କର କର୍କଟ ରାଶି ଫେମିନାଇନ୍ ଏନର୍ଜି, କିନ୍ତୁ କେଇଠି ନା କେଇଠି ଆପଣ ନଲେଜେବୁଲ୍ ହେଉଛନ୍ତି, ବହୁତ କଥାକୁ ଶିଖୁଛନ୍ତି, ଏଜୁକେସନରୁ ବହୁତ କଥାକୁ ଜାଣୁଛନ୍ତି, ନିଜ ପାଇଁ ବହୁତ ପ୍ରଫିଟ୍ ଗେନ୍ କରୁଛନ୍ତି, ନିଜ ପାଇଁ ବହୁତ କଥାକୁ ଗେନ୍ କରୁଛନ୍ତି, ନିଜ ପାଇଁ ବହୁତ କଥାକୁ ଶିଖୁଛନ୍ତି, ଯେଉଁଟା ଆପଣଙ୍କୁ ଆଗକୁ ଯାଇକି ଦରକାର, ଯେଉଁଟା ଆପଣଙ୍କୁ ଏବେ ତ ଦରକାର ନାହିଁ, କିନ୍ତୁ ଆଗକୁ ଯାଇକି ଯେ ଦାୟିତ୍ୱ ନେବାର ଅଛି, ଏବେଠୁ ଆପଣ ପ୍ରିପାରେସନ୍ ହେଇପଡ଼ୁଛନ୍ତି ସେ ଦାୟିତ୍ୱ ପାଇଁ। ଏଇସବୁ ଏନର୍ଜି ଦେଖାଯାଉଛି। ତ ଯଦି ଦେଖିବା ବିଜନେସ୍ ପାଇଁ ଆପଣଙ୍କର, ତାପରେ ଦେଖିବା ଯଦି ଆପଣଙ୍କର ବିଜନେସ୍ ପାଇଁ ବା ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତ ଏନର୍ଜି କେମିତିକା ରହିବ ଅଗଷ୍ଟ ମାସ? ଅଗଷ୍ଟ ମାସ କେମିତି ରହିବ ଏନର୍ଜି? ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କ ବୁଦ୍ଧିକୁ ଭଲସେ ଲଗାନ୍ତୁ। ଗୁରୁଙ୍କର ବ୍ଲେସିଂ ଆପଣଙ୍କ ଉପରେ, ଯେଉଁମାନଙ୍କ ଉପରେ ଗୁରୁଙ୍କର ବ୍ଲେସିଂ ନାହିଁ, ଅଗଷ୍ଟ ମାସ ଗୁରୁ କୃପା ହେବ ତାଙ୍କ ଉପରେ। ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ବାହାରିକି ଆସିଛି। କେଇଠି ନା କେଇଠି କାର୍ଡ଼ କହୁଛି ଗୁରୁ ଚଣ୍ଡାଳ ଦୋଷକୁ ରାହୁ, ମାନେ ଏଠି ଗୁରୁ ଆଉ ରାହୁଙ୍କର ଚିହ୍ନ ଗୋଟେ ସିମ୍ବଲ ହୁଏ। ତ ଏଠି କୁହାଯାଏ କେଇଠି ନା କେଇଠି ଆପଣଙ୍କୁ ବିଜନେସକୁ ଟିକେ ବାହାରକୁ ନେବାର ଅଛି। ଏଠି ଗୁରୁଚଣ୍ଡାଳ ମାନେ ରାହୁ ଆଉ ଜୁପିଟରଙ୍କ କଞ୍ଜକ୍ସନ୍ ଯେତେବେଳେ ହୁଏ, ରାହୁ ଆଉ ଗୁରୁଙ୍କର କମ୍ବିନେସନ୍ ଯେତେବେଳେ ଆସେ, ଆମେ ଦେଖୁ ଯେ ଆମେ ଯଦି ଆମ ବିଜନେସକୁ ବାହାରକୁ ନେଇଯାଉଛୁ, ଆମେ ଯଦି ଆମ ବିଜନେସକୁ ଟିକେ ଆମ ଘରଠୁ ଦୂରକୁ ନେଇଯାଉଛୁ, ବୋଧେ ଆମ ବିଜନେସ୍ ଭଲ ଚାଲିବ। ବା ଆମେ ଯେତେବେଳେ ଆମେ ବିଜନେସକୁ ବାହାରକୁ ସେୟାର କରୁ, ଆମ ବିଜନେସକୁ ବାହାରକୁ ନେଇଯାଉ, ଆମେ ବିଜନେସକୁ ଆମେ ଖାଲି ପାଖ ଏରିଆରେ ନୁହେଁ, ବାହାର ଏରିଆରେ ବି କରୁ, ତ ଆମ ବିଜନେସ୍ ଭଲରେ ଚାଲେ। ତ ସେଇ କାର୍ଡ଼ ବାହାରିକି ଆସୁଛି। ଆପଣ ଯଦି ଆପଣଙ୍କ ବିଜନେସକୁ ବିସ୍ତାର କରନ୍ତି, ନିଶ୍ଚିତ ଭାବେ ଆପଣଙ୍କ ବିଜନେସ୍ ବିସ୍ତାର ହେବ ଆଉ ଆପଣ ନିଶ୍ଚିତ ଭାବରେ ବିଜନେସରୁ ବହୁତ ସାରା ଗେନ୍ ଆଉ ପ୍ରଫିଟ୍କୁ କରିପାରିବେ। ଆଉ ଯଦି ଆପଣ ବହୁତ ସାରା ଗେନ୍ ପ୍ରଫିଟ୍ କରିବାକୁ ଚାହୁଁଛନ୍ତି ବିଜନେସରୁ, ଆପଣଙ୍କ ବ୍ଲେସିଂକୁ ନିଜ ଆଡ଼କୁ ନେବାକୁ ଚାହୁଁଛନ୍ତି, ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ବାହାରିଛି। ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ କହୁଛି ବୁଦ୍ଧିକୁ ଠିକ୍ ଦିଶାରେ ଲଗେଇବା। ବୁଦ୍ଧିକୁ ଆପଣ କୌଣସି ଆପେକ୍ଷିକ ଦିଶାରେ ବା ଓଲଟା ଦିଶାରେ ନ ଲଗେଇ ଯଦି ସାପେକ୍ଷିକ ଦିଶାରେ ଲଗେଇବେ, ବାସ୍ ଭାବିବେନି ଯେ ମୋର ବିଜନେସ୍ ଡାଉନ୍ ହେଇଯାଉଛି, ମୋ ବିଜନେସ୍ ବନ୍ଦ ହେଇଗଲା କାହିଁକି। ଏଠି କୁହାଯାଉଛି, ଆପଣଙ୍କ ବିଜନେସ୍ ଯଦି ବନ୍ଦ ହେଇଯାଉଛି ବା ଡାଉନ୍ ହେଇଯାଉଛି ବା କମିଯାଉଛି, ଆପଣ ଆପଣଙ୍କ ଜାଗାରୁ ଦୂର ଜାଗାକୁ ବିଜନେସ୍କୁ ନେଇଯିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ବିଜନେସ୍କୁ ଟିକେ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଏଇ ବି କିଛି ଆପଣଙ୍କ ପାଇଁ ଆସୁଛି ମେସେଜ୍। ତାପରେ ଦେଖିବା ଆପଣଙ୍କ ପାଇଁ ଅଗଷ୍ଟ ମାସ ଆଉ କ'ଣ ଆପଣଙ୍କ ପାଇଁ ମେସେଜ୍ ରହିବ। ଆପଣଙ୍କର ଫ୍ୟାମିଲି ଲାଇଫ୍ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହିବ। ଆପଣଙ୍କର ଯଦି ଦେଖିବା ସ୍ୱାସ୍ଥ୍ୟ ପାଇଁ କ'ଣ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ହେଲ୍ଥରେ କେମିତି ରହିବ, ହେଲ୍ଥ କେମିତି ରହିବ। ଓକେ, ହେଲ୍ଥ ପାଇଁ ବହୁତ ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ୁଛି। କପ୍ସର କାର୍ଡ଼ ବାହାରିଛି, କେଇଠି ନା କେଇଠି ସେକ୍ରାଲ ଚକ୍ର ଆପଣଙ୍କର ଇଫେକ୍ଟ ହେବ। ତ ଆପଣଙ୍କୁ ପାଣି ବି ୱାଟର ଏଲିମେଣ୍ଟର କାର୍ଡ଼ ବାହାରିଛି। ତ କେଇଠି ନା କେଇଠି ଆପଣଙ୍କୁ ଟିକେ ଆପଣଙ୍କୁ ପାଣି ଉପରେ ଧ୍ୟାନ ଦେବାର ଅଛି। ପାଣି ଉପରେ ମାନେ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ହେଲ୍ଥ ଉପରେ ଟିକେ ଧ୍ୟାନ ବି ଦେବାର ଅଛି। କେଇଠି ନା କେଇଠି ଏ କାର୍ଡ଼ କହୁଛି, ଯଦି ଆପଣଙ୍କ ସହିତ ଏ ଭିଡ଼ିଓର କଥା ରିଜୋନେଟ୍ ହେଉଛି, ତ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ ମୁଁ କହିବା କଥା। ନହେଲେ ଆପଣମାନଙ୍କ ସହିତ ରିଜୋନେଟ୍ ନ ହେଉଛି, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ବି ଯାଇପାରନ୍ତି। ତ କେଇଠି ନା କେଇଠି ମୋତେ ଲାଗୁଛି ୱାଟର ଏଲିମେଣ୍ଟ କଥା କହୁଛି, କେଇଠି ନା କେଇଠି ପାଣି ବା କେଇଠି ନା କେଇଠି ଆପଣ ଦେହକୁ ଏତେ ମାନେ ଏତେଟା ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। ତ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ହେଲ୍ଥକୁ ଦେବାର ଅଛି, କାହିଁକିନା ଯଦି ଆମ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ନଥିବ, ତାହେଲେ ଆମେ କୌଣସି କାମକୁ ଉଚିତ ହିସାବରେ କରିପାରିବା ନାହିଁ, ବା ଆମ ପାଖରେ ଉତ୍ତମ ଦେହ ଆମର ଠିକ୍ ନ ରହିବ, ଆମେ କୌଣସି କାମକୁ ଠିକ୍ଠାକ୍ କରିପାରିବୁ ନାହିଁ। ତ ଆମର ପ୍ରଥମ ପ୍ରାୟୋରିଟି ହେଉଛି ଆମ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ଜୀବନ। ତ ଆମକୁ ଡେଲି ଆମର ଯେତିକି ବ୍ୟାୟାମ କରିବା କଥା, ଯେତିକି କାମ କରିବା କଥା, ଯେତିକି ପରିଶ୍ରମ କରିବା କଥା, ଯେତିକି ହେଲ୍ଥ ପ୍ରତି ଧ୍ୟାନ ଦେବା କଥା, ନିଶ୍ଚିତ ଭାବରେ ଦେବା ଦରକାର। ଦେଲେ ଯାଇକି ଆମ ଦେହ ଠିକ୍ ରହିବ। ତ ଆପଣମାନଙ୍କୁ ହେଲ୍ଥ ଦିଗରୁ ମଧ୍ୟ ଏହା ଆସୁଛି। ତ ଆମେ ତ ଦେଖିଲେ ଆପଣଙ୍କର ହେଲ୍ଥ, ଆପଣଙ୍କର ବିଜନେସ୍, ଆପଣଙ୍କର ମାନେ ଯେମିତିକା ଆପଣଙ୍କର କେରିୟରକୁ ନେଇକି ବି କୌଣସି ଦାୟିତ୍ୱ ଆପଣଙ୍କୁ ମିଳିପାରେ, ବଢ଼ିପାରେ। ତ ଦେଖିବା ଏବେ ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ଚାଲନ୍ତୁ କର୍କଟ ରାଶି ଜାଣିବା ଆପଣଙ୍କ ପ୍ରେମ ଜୀବନ କେମିତି ରହିବ। ଅଗଷ୍ଟ ମାସ ପ୍ରେମ ଜୀବନ କେମିତି ରହିବ, ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ସବୁ ଇଫେକ୍ଟ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ ପାଇଁ କେମିତି ରହିବ ଦେଖିବା। ଆପଣଙ୍କର ପ୍ରେମ ଜୀବନକୁ ଯଦି ଦେଖିବା, ତାହେଲେ କ'ଣ ଡିଭାଇନ୍ ମେସେଜ୍ ଆଉଛି, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ପ୍ରେମ ଜୀବନ ଭିତରେ କେମିତି କ'ଣ ସବୁ ହେବ ଅଗଷ୍ଟ ମାସ। ଓକେ, ଅଗଷ୍ଟ ମାସ ଆପଣଙ୍କର ପ୍ରେମ ଜୀବନ କେମିତି ରହିବ? Okay, Queen of Cups. Queen of Cups କହୁଛି, କପ୍ସର ଏନର୍ଜି ବାହାରିଛି, ପୁଣି କୁଇନ୍ର ଏନର୍ଜି ବାହାରିଛି। କେଇଠି ନା କେଇଠି ଆପଣ ସସ୍ପିୟସ୍ ହେବେ। ଆପଣଙ୍କୁ କୁହାଯାଉଛି ଆପଣ କେଇଠି ନା କେଇଠି ଫ୍ରି ହେବେ, କେଇଠି ନା କେଇଠି ଆପଣଙ୍କୁ ଟିକେ ଫ୍ରିର ଅନୁଭୂତି ହେବ। କେଇଠି ନା କେଇଠି ଆପଣ ଗୋଟେ ମାନେ ନିଜକୁ ଅନଫିଲ୍ ଯେଉଁ ଆଣୁଥିଲେ ବା ପ୍ରେମ ଜୀବନରେ ଯେଉଁ ଆପଣଙ୍କୁ ଭଲ ଲାଗୁନଥିଲା, କେଇଠି ନା କେଇଠି ଆପଣଙ୍କୁ ବହୁତ ଫ୍ରି ଲାଗିବ ଯେ ନା, ମୁଁ ଯାହାକୁ ବି ଭଲ ପାଉଛି ବା ମୋର ଭଲ ପାଇବା ମୋର ପାର୍ଟନରଙ୍କ ସହିତ, ବା ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ଆପଣଙ୍କୁ ସେଠି ଗୋଟେ ଫ୍ରି ଆସିବ, ଯେଠି ଆପଣଙ୍କୁ ବହୁତ ସାରା ଷ୍ଟ୍ରେସ୍ରୁ ଫ୍ରି ମିଳିବ, ଆପଣଙ୍କୁ ଶାନ୍ତି ଲାଗିବ, ଠିକ୍ ଅଛି, ମୋ ଜୀବନ ଧୀରେ ଧୀରେ ଠିକ୍ ହେବାକୁ ଯାଉଛି, ପ୍ରେମ ଜୀବନରେ ବି ଧୀରେ ଧୀରେ ଷ୍ଟେବିଲିଟି ଆସିବାକୁ ଯାଉଛି। ଦେଖିବା ତାପରେ ଆପଣଙ୍କ ପାଇଁ ଆଉ ସବୁ କ'ଣ କାର୍ଡ଼ ବାହାରୁଛି। କର୍କଟ ରାଶି ଆଉ ସବୁ କ'ଣ କାର୍ଡ଼ ଆସୁଛି? ଓକେ, ଟାୱାର ମୁଭମେଣ୍ଟର କାର୍ଡ଼ କାହିଁକି ଆସିଲା ଦେଖିବା। ଓକେ, ଏଠି ଟାୱାର ମୁଭମେଣ୍ଟର କାର୍ଡ଼ କ'ଣ ପାଇଁ ଆସିଲା? ୟୁନିଭର୍ସ ଡିଭାଇନ୍ କହିବେ ଟାୱାର ମୁଭମେଣ୍ଟର କାର୍ଡ଼ କାହିଁକି ଆସିଲା। ଓକେ, କିନ୍ତୁ ଏଠି ଆଉ ଗୋଟେ କଥା ଆସିଛି। କିନ୍ତୁ ଆପଣ ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ଯେମିତିକା ଆପଣଙ୍କ ପାର୍ଟନରଙ୍କ ଉପରେ ଆପଣ ବିଶ୍ୱାସ କରିବେନି ବା କେଇଠି ନା କେଇଠି ଆପଣ ଯଦି ଆପଣଙ୍କ ପ୍ରେମ ଜୀବନକୁ ବି ବାଲାନ୍ସ କରିବାକୁ ଚାହିଁବେନି, ତ ଆପଣଙ୍କ ପ୍ରେମ ଜୀବନ ବି ମୋତେ ଲାଗୁଛି ଟାୱାର ମୁଭମେଣ୍ଟ ବି ଆସିପାରେ କେତେ ଜଣଙ୍କର। ଟାୱାର ମୁଭମେଣ୍ଟ ମାନେ କିଛି ଝଗଡ଼ା, କିଛି କଥାକୁ ନେଇକି ଆପଣ ରିଜିଡ଼ ଧରିପାରନ୍ତି, କିଛି କଥାକୁ ନେଇକି ଆପଣ ତାଙ୍କୁ ଇଏ କରିପାରନ୍ତି। ଏଠି ତ ବାଲାନ୍ସ ଆସିବାର ଏନର୍ଜି ଦେଖାଯାଉଛି। କେତେ ଜଣଙ୍କର ଯଦି ପ୍ରେମ ଜୀବନରେ ବାଲାନ୍ସ ବି ଆସୁଛି, କେତେ ଜଣଙ୍କର ବି ପ୍ରେମ ଜୀବନରେ ଟିକେ ଆଣ୍ଡ ଡିସ୍ପ୍ୟୁଟ୍ ବି ମଧ୍ୟ ଦେଖାଯାଉଛି। ତ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଆପଣଙ୍କୁ ଗାଇଡାନ୍ସ ଏହା ରହିବ ଯେ ଆପଣ ବାଲାନ୍ସ କରିବାକୁ, ବାଲାନ୍ସ ଏନର୍ଜିକୁ ଫୋକସ୍ କରିବେ ସବୁବେଳେ। କେମିତିକା ଆପଣଙ୍କ ପାର୍ଟନରଙ୍କ ସହିତ ବୁଝାମଣା କରିବେ, କାହିଁକିନା ଆପଣଙ୍କର କର୍କଟ ରାଶିର ଆପଣଙ୍କର ଯେହେତୁ କର୍କଟ ରାଶି ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ସ୍ୱାମୀ, ଯେହେତୁ ଆପଣଙ୍କର ସପ୍ତମ ଘର ମାଲିକ ଶନିଦେବ, ସେଇଥିପାଇଁ କେତେବେଳେ କେତେବେଳେ ଆପଣଙ୍କ ପାର୍ଟନରଙ୍କ ସହିତ ବୈଚାରିକ ମତଭେଦ ବା ବୈଚାରିକ ମତଭେଦ କେତେବେଳେ କେତେବେଳେ ଦେଖାଯାଏ। ତ ସେଇଥିପାଇଁ ଆପଣମାନେ ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ବିଚାରିକ ମତଭେଦ ନ କରିକି ଆପଣ ମିଳିକି ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଯେମିତିକା ସମ୍ପର୍କକୁ ଯୋଡ଼ିକି ରଖିବା ପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତି, ଯଦି ଆପଣଙ୍କର ପ୍ରୟାସ ସେମିତି ରହିବ, ଜମା ଝଗଡ଼ା ହେବନି, ଜମା କିଛି ହେବନି। ଆପଣମାନେ ସବୁବେଳେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିବେ ଯେମିତି ସବୁକିଛି ଠିକ୍ ହେଉ, ଯେମିତି ସବୁକିଛି ଆମର ଆମେ ଅସୁବିଧାରୁ ବାହାରି ଯିବା, ସେ ପରିସ୍ଥିତି ସୃଷ୍ଟି କରି ଆମେ ଯେମିତି ମିଳିମିଶିକି ରହିଯିବା। ତ ଆପଣମାନେ ଚାହିଁଲେ ସେସବୁ ହେଇପାରିବ। ତ ଆଉ କ'ଣ ଏନର୍ଜି ଦେଖାଯାଉଛି ଆପଣଙ୍କ ପାଇଁ? ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି? ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି ଆପଣଙ୍କର ପ୍ରେମ ଜୀବନରେ? ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି? ଫାଇଭ୍ ଅଫ୍ କପ୍ସ। ବହୁତ ସାରା କଥାକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଆପଣଙ୍କର ଭଲ ପାଇବା ଜୀବନ, ଆପଣଙ୍କ ପାର୍ଟନରଙ୍କ ସହିତ ବା ଆପଣ ଯିଏ ବି ମାନେ ମ୍ୟାରେଜ୍ ପର୍ସନ୍ ହୁଅନ୍ତୁ କି ଅନମ୍ୟାରେଜ୍ ପର୍ସନ୍ ହୁଅନ୍ତୁ, ଆପଣଙ୍କୁ ଫାଇଭ୍ ଅଫ୍ କପ୍ସର ଏନର୍ଜି କହୁଛି ବହୁତ କଥାକୁ ଛାଡ଼ିବାକୁ ପଡ଼ିବ, ବହୁତ କଥାକୁ ଆପଣ ଭୁଲିବେ, ବହୁତ କଥାକୁ ଆଭଏଡ଼ କରିବାକୁ ପଡ଼ିବ, ବହୁତ କଥାକୁ ଆପଣ ପିଛିଲା କଥାକୁ ବା ପଛରେ ଯେଉଁ ଆପଣଙ୍କର ପୂର୍ବ ମୁହୂର୍ତ୍ତରେ ବିତି ଯାଇଥିବା କଥାକୁ, ବହୁତ ସାରା କଥାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଦେଲେ ଯାଇକି ଆପଣ ମୋତେ ଲାଗୁଛି ଯେ ବହୁତ ଖୁସିରେ ଆପଣ ରହିବେ। କେତେବେଳେ କେତେବେଳେ ଜୀବନରେ ନା ଭାଇ, ପୂର୍ବ କଥାକୁ ଛାଡ଼ିବାକୁ ପଡ଼େ, ପୂର୍ବ କଥାକୁ ମନରୁ ଦୂର କରିବାକୁ ପଡ଼େ, କାହିଁକିନା ପୂର୍ବର କଥାକୁ ସବୁବେଳେ ମନରେ ରଖିକି ମନକୁ ଦୁଃଖ ଦେବା ଅପେକ୍ଷା ବର୍ତ୍ତମାନରେ ସୁଖରେ ରହିବା ଠିକ୍। ତ ଦେଖିବା ଆପଣଙ୍କ ପାଇଁ ଆଉ ଡିଭାଇନ୍ର ମେସେଜ୍ କ'ଣ ଆଉଛି, ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ଆସୁଛି, ଆପଣଙ୍କ ପାଇଁ କ'ଣ ମେସେଜ୍ ରହୁଛି ଡିଭାଇନ୍ର, ଆପଣଙ୍କ ପାଇଁ କ'ଣ ମେସେଜ୍ ରହୁଛି, ଗାଇଡେନ୍ସ କ'ଣ ରହିବ ଆପଣଙ୍କ ପାଇଁ, କ'ଣ ଗାଇଡେନ୍ସ ରହିବ, କ'ଣ ଗାଇଡେନ୍ସ ରହିବ ଡିଭାଇନ୍ର, କ'ଣ ଗାଇଡେନ୍ସ ରହିବ ଡିଭାଇନ୍ର। Okay, mind body connection. Okay, I cultivate a strong connection between my mind and body. ଆପଣଙ୍କୁ କୁହାଯାଉଛି ଆପଣଙ୍କର ମନ ଆଉ ଦେହ ସହିତ ଗୋଟେ ବେଟର କନେକ୍ସନ୍ କରିବା ପାଇଁ ଆପଣଙ୍କୁ ମାନେ ଆପଣଙ୍କୁ ସୁଚିନ୍ତିତ ଆପଣଙ୍କର ଦେହ ସହିତ ମନ ସହିତ କନେକ୍ସନ୍ କରିବା ପାଇଁ ଆଉ ଗୋଟେ ବେଟର ପୋଜିସନ୍କୁ ପାଇବା ପାଇଁ, ମାନେ ଯେମିତିକି ଆପଣ ନିଜକୁ ଆପଣଙ୍କ ମନ ଆଉ ଆପଣଙ୍କର ହେଲ୍ଥ ମାନେ ଦେହ ସହିତ କନେକ୍ସନ୍ କରୁଛନ୍ତି, ଗୋଟେ ନିଜ ସହିତ କନେକ୍ସନ୍ ହେଉଛନ୍ତି ଆପଣଙ୍କୁ କୁହାଯାଉଛି। ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଅଛି? ଫିଆରନେସ୍। ଆପଣ ଭୟକୁ ଛାଡ଼ନ୍ତୁ। ଆପଣ ଜୀବନରେ ଭୟ ଯଦି ବି କିଛି କରୁଛନ୍ତି, fear, I am fearless and face challenges with courage. ଆପଣମାନେ ଫିଆରଲେସ୍ ହୁଅନ୍ତୁ। ୟୁନିଭର୍ସ କହୁଛନ୍ତି ଆପଣ କରେଜକୁ ମାନେ କରେଜକୁ କରେଜ ସାହସକୁ ନିଜ ଜୀବନରେ ଆପଣାନ୍ତୁ। ଫିଆରକୁ ଆପଣମାନେ ଡରନ୍ତିନି, ବଟ୍ ବହୁତ ସମୟରେ ଆପଣମାନଙ୍କୁ ସେମିତି ଯଦି ଆଭାସ ବି ହେଉଛି, ତାହେଲେ ଆପଣ ଡରକୁ ଛାଡ଼ିକି ନିଜ ଭିତରେ ଗୋଟେ କରେଜକୁ ଆପଣାନ୍ତୁ। ଦେଖିବେ ଆପଣମାନଙ୍କ ଜୀବନ ବହୁତ ସୁନ୍ଦର ହେବ। ତ ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା। ଯଦି ଆପଣମାନେ ଆପଣମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରିପାରନ୍ତି, ଆମ ସହିତ ଯୋଗାଯୋଗ କରିପାରନ୍ତି। ତ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରିବେ। ଆପଣମାନଙ୍କର କେମିତି ବିତୁଛି ଅଗଷ୍ଟ ମାସ, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଜୟ ମା ଦୁର୍ଗା, ଜୟ ମାତା ରାନୀ।